ଡେଣ୍ଟାଲ ସର୍ଜନ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟରେ ସଂଶୋଧିତ ମେଧା ତାଲିକା ଦାଖଲ। ହାଇକୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେଲେ ଓପିଏସ୍ସି ସଚିବ। ଆସନ୍ତାକାଲି ସୁଦ୍ଧା ଓପିଏସ୍ସି ୱେବସାଇଟ୍ରେ ପ୍ରଦର୍ଶନ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୂର୍ବ ତାଲିକା ଅନୁଯାୟୀ କାହାକୁ ନିଯୁକ୍ତି ଦିଆଯାଇଛି, ସେ ନେଇ ତଥ୍ୟ ଲୋଡ଼ିଛନ୍ତି ହାଇକୋର୍ଟ। ନିଯୁକ୍ତି ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ରହିଛି। ଆସନ୍ତା ଗୁରୁବାର ପରବର୍ତ୍ତୀ ଶୁଣାଣି ହେବ। ପୂର୍ବରୁ ଗତ 20 ତାରିଖ ଦିନ ଡେଣ୍ଟାଲ ସର୍ଜନ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମେରିଟ୍ ଲିଷ୍ଟ ଦାଖଲ କରିବାରେ ଓପିଏସ୍ସି ବିଫଳ ହେବାରୁ ଓଡ଼ିଶା ଲୋକସେବା ଆୟୋଗ ଉପରେ ବର୍ଷିଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ଏହି ପରୀକ୍ଷାର ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ସହିତ ଅଧ୍ୟକ୍ଷ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। 2017-18 ମସିହାରେ ଓପିଏସ୍ସି ପକ୍ଷରୁ ହୋଇଥିବା ଡେଣ୍ଟାଲ ସର୍ଜନ ନିଯୁକ୍ତିରେ ଅନିୟମିତତା ନେଇ ଏକ ମାମଲା ହୋଇଥିଲା। ଡେଣ୍ଟାଲ ସର୍ଜନ ପାଇଁ ପରୀକ୍ଷା ହେବା ପରେ ଓପିଏସ୍ସି ଉତ୍ତର କପି ପ୍ରକାଶ କରିଥିଲା। କିନ୍ତୁ ଏହି ଉତ୍ତର କପି ତ୍ରୁଟି ଥିବା 6 ଜଣ ଆଶାୟୀ ଓପିଏସ୍ସି ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଓପିଏସ୍ସି ଏକ୍ସପର୍ଟ କମିଟି କରି ରିଭ୍ୟୁ କରିଥିଲା। 2020ରେ ଏକ୍ସପର୍ଟ କମିଟି ଓପିଏସ୍ସିକୁ ରିପୋର୍ଟ ଦେଇଥିଲେ। ସେଥିରେ 12ଟି ପ୍ରଶ୍ନର ଉତ୍ତର ତ୍ରୁଟି ଥିବା ଦର୍ଶାଯାଇଥିଲା। ଏହାପରେ ଓପିଏସ୍ସି ପୁନଃ ମେରିଟ୍ ଲିଷ୍ଟ କରିଥିଲେ, ଯେଉଁଥିରେ ବଞ୍ଚିତ ଥିବା ଜଣେ ମାତ୍ର ଆଶାୟୀ ଯୋଗ୍ୟ ବିବେଚିତ ହୋଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଡାକ୍ତର ସଞ୍ଜୟ କୁମାର ପଣ୍ଡା ଓ ଡାକ୍ତର ଅନିଲ କୁମାର ସାହୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠ ଓପିଏସ୍ସିର ସମ୍ପୂର୍ଣ୍ଣ ମେରିଟ୍ ଲିଷ୍ଟ ମଗାଇଥିଲେ, କିନ୍ତୁ ତାହା ଦେବାରେ ସକ୍ଷମ ହୋଇନଥିଲା ଓପିଏସ୍ସି। ଫଳରେ ଭୀଷଣ ବିରକ୍ତି ପ୍ରକାଶ କରିଥିଲେ ମୁଖ୍ୟ ବିଚାରପତି।